ଲୋକମାନେ ଅଦିନ ମେଘ ପରେ ଆମ ଯୋଡ଼ିକୁ ବହୁତ ଭଲ ପାଇଲେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ଗୀତ ଆମର ବହୁତ ହିଟ୍ ହେଲା। ତ ଲୋକମାନେ ସେଇ ଯୋଡ଼ିକୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ।
ସେଇଟା ଠିକ ଅଛି, କିନ୍ତୁ ଆପଣ କଣ ରିଏଲି ଅନୁଷ୍କାଙ୍କୁ କଣ ଭଲ ପାଉଥିଲେ କି ଆପଣ କିଛି ସମ୍ପର୍କ ଥିଲା?
ନାଇଁ।
ଡେଟିଂ ଥିଲା?
ସେମିତି କିଛି ନାହିଁ। ଭଲ ବନ୍ଧୁ, ଆମେ ଦି ଜଣ ଭଲ ଫ୍ରେଣ୍ଡ। ସେମିତି କିଛି ସ୍ୱପ୍ନ ନ ଦେଖିକି ବି ଗୋଟେ ଜାଗାରେ ପହଞ୍ଚିଗଲା, ଗୋଟେ ଏତେ ବଡ଼ ପରଦାରେ ଆସିଗଲି। It's God bless. ମାନେ କି ନିହାତି ଭାବେ କଣ କହିବି, ଜଗନ୍ନାଥଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା। ଗମାଗୋଟକୁ ଯେମିତି ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ଆହୁରି ଭଲ ପାଇବା ଦିଅନ୍ତୁ। ମନ୍ତ୍ରମୁଗ୍ଧକୁ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ପାଖକୁ ଗୋଟେ କଲ୍ ଆସିଲା କି ଆଉ ଆଜି ଟିକେ ଅଫିସକୁ ଆସିବ, ଗୋଟେ କଥା ଅଛି, ଡିସ୍କସନ୍ ଅଛି। ତାପରେ ମୁଁ ଯାଇଥିଲି ଅଫିସକୁ ଇଭିନିଂରେ। ଇଭିନିଂରେ ଗଲା ପରେ ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ମୋ କ୍ୟାରେକ୍ଟର ଯୋଉଟା ଥିଲା, ମୁଁ ଗୋଟେ ଛୋଟ ରୋଲ୍ ପ୍ଲେ କରିଥିଲି ଆଉ ତାଙ୍କୁ ପସନ୍ଦ ଆସିଥିଲା। ତା ପୂର୍ବରୁ ବି ସେ ଫିକ୍ସ ରଖିଥିଲେ କି ଏଇଟା ଫାଇନାଲି ଆକାଶ ରାଉତ ହିଁ କରୁଛନ୍ତି। ମେସେଜ କରିଥିଲେ କି ଭାଇ, ତମେ ବାଘ ନୁହଁ, ଅମାନ୍ୟ ବାଘ। ତ ମତେ ସେ ନାଁଟା ବହୁତ ଭଲ ଲାଗିଥିଲା। ସେତେବେଳେ ସୋସିଆଲ ମିଡ଼ିଆରେ କେବଳ ଫେସବୁକ୍ ହିଁ ମୁଁ ୟୁଜ୍ କରୁଥିଲି। ଫେସବୁକ୍ରେ ମୁଁ ସେ ନାଁଟାକୁ ବାୟୋରେ ଲେଖିଥିଲି ଅମାନ୍ୟ ବାଘ। ତାପରେ ଇନଷ୍ଟାଗ୍ରାମ ଯେତେବେଳେ ଖୋଲିଲି ଆଇଡି, ସେତେବେଳେ ବି ଲେଖିଲି ଅମାନ୍ୟ ବାଘ। ତାପରେ ଲୋକମାନେ ସେ ନାଁଟା ବହୁତ କ୍ୟାଚି ଥିଲା, ଲୋକମାନଙ୍କୁ ପସନ୍ଦ ଆସିଲା, ସମସ୍ତେ ନିଜ ବାୟୋରେ ଲେଖିଲେ। ମୁଁ କ'ଣ ଅଛି ଏଇଟା ଆପଣମାନେ ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି, ଆପଣମାନେ ଖୋଜିକି ପାଆନ୍ତୁ। ମୁଁ ସିଙ୍ଗିଲ୍ ଅଛି ୟା ଫିର୍ ମିଙ୍ଗିଲ୍ ଅଛି ୟା ଫିର୍ କାହାକୁ ଡେଟିଂ କରୁଛି, ଆପଣମାନେ ଖୋଜିକି ପାଆନ୍ତୁ।
ନମସ୍କାର, this is me, Ollywood anchor and actress Aishwarya Behera. ଆଉ ମୁଁ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେମିତି ଆମେ ଦେଖିଛୁ ବିଭିନ୍ନ ଏପିସୋଡ୍ସରେ ଡିଫରେଣ୍ଟ ସେଲିବ୍ରିଟିଜ ଆଉ ପର୍ସନାଲିଟିଜ ତାଙ୍କ ହୃଦୟର କଥା ଆମ ସହିତ କରନ୍ତି, ତ ମୁଁ ପୁଣି ଥରେ ସ୍ୱାଗତ କରୁଛି in another episode of SGTV presents ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା। ଆଜି ଆମ ସହିତ ଅଛନ୍ତି ଗୋଟେ ସୁନ୍ଦର ଗେଷ୍ଟ, ଯିଏକି ବହୁତ ସାରା ମ୍ୟୁଜିକ ଭିଡିଓସ୍ କରିଛନ୍ତି, ହିଟ୍ ମଧ୍ୟ ହେଇଛନ୍ତି, ବ୍ଲଗିଂ କରିଛନ୍ତି, ରିଲ୍ସ କରିଛନ୍ତି, ପ୍ଲସ୍ ୱେବ୍ ମିଡିଆରୁ ତାଙ୍କୁ ଚାନ୍ସ ମିଳିଥିଲା ବଡ଼ ପର୍ଦ୍ଦାରେ। ସେ ଏବେ ବହୁତ ସୁନ୍ଦର ରୋଲ କରିଥିଲେ ଘମାଘୋଟରେ, ଆଉ ଏବେ ଆସିବାକୁ ଯାଉଛି ତାଙ୍କର ଫିଲ୍ମ ମନ୍ତ୍ରମୁଗ୍ଧ, ଆଉ ଏମିତି ବିଭିନ୍ନ ୱେବ୍ ସିରିଜ ବି ତାଙ୍କର ଆସିବାକୁ ଯାଉଛି। So he is none other than Mister Raut, ଯାହାଙ୍କୁ ଆମେ ଜାଣିଛୁ as Akash Raut. Thank you so much.
Jay Jagannath.
Jay Jagannath. Show Akash, web ରୁ ବଡ ପର୍ଦ୍ଦା କେମିତି ଥିଲା ତମ ସଫର?
ହଁ, ବହୁତ କମ୍ ଟାଇମରେ ବହୁତ କିଛି ଦେଖିଦେଲି। ଆଉ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ପିଲାର ଗୋଟେ ସ୍ୱପ୍ନ ଯୋଉଟା ଥାଏ, ସେମିତି କିଛି ସ୍ୱପ୍ନ ନ ଦେଖିକି ବି ଗୋଟେ ଜାଗାରେ ପହଞ୍ଚିଗଲା, ଗୋଟେ ଏତେ ବଡ଼ ପରଦାରେ ଆସିଗଲି। It's God bless. ମାନେ କି ନିହାତି ଭାବେ କଣ କହିବି, ଜଗନ୍ନାଥଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା।
ବିଲକୁଲ, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ତ କେହି କିଛି ବି କରିପାରନ୍ତିନି। ଆଉ ସେ ତ ସବୁଠାରୁ ବଡ କଳାକାର, ଏଣ୍ଟାୟାର ୱାର୍ଲଡ କୁ ଚଳଉଛନ୍ତି। ତ ଗଡ କୁ କେତେ ଆପଣ ବିଲିଭ କରୁଛନ୍ତି? କାରଣ ମୁଁ ଦେଖିଲି ଆପଣଙ୍କ ଗାଡି ପଛରେ ଗଡ୍ସ ପ୍ଲାନ ଲେଖା ହେଇଛି।
ସେମିତି କିଛି ନୁହଁ, ଏଇଟା ତ ଅଫିସ ଗାଡ଼ିଟା ଆମର। ବାକି ରହିଲା କି ଠାକୁରଙ୍କୁ ବହୁତ ମାନେ, ବହୁତ ସ୍ପିରିଚୁଆଲ ମୁଁ, ମାନେ କି ବହୁତ ଭଲ ପାଏ ଠାକୁରଙ୍କୁ, କାରଣ ତାଙ୍କରି ପାଇଁ ହିଁ ଆଜି ମୁଁ ଏଇ ଜାଗାରେ। ତ କୋଉଠି ନା କୋଉଠି ଲାଗେ କି ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଓକେ, ଠିକ ଅଛି। ସୋ ଆଶୀର୍ବାଦ ବି ଅଛି ଠାକୁରଙ୍କର। ତମର ଏବେ ସିନେମା ହବା ପାଇଁ ଯାଉଛି ମନ୍ତ୍ରମୁଗ୍ଧ, ତ ତାକୁ କଣ କହିବେ?
ବାସ୍ ଏତିକି କହିବି କି ଗମାଗୋଟକୁ ଯେମିତି ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ଆହୁରି ଭଲ ପାଇବା ଦିଅନ୍ତୁ। ମନ୍ତ୍ରମୁଗ୍ଧକୁ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଗୋଟେ ମୋର ଯୋଉଟା ଇଚ୍ଛା ଥିଲା, ତ ଗମାଗୋଟରେ ଦେଖିଲା ପରେ ସେ ଲୋକଙ୍କ ଭଲ ପାଇବା ନେଇକି ଯେତେବେଳେ ଦେଖିଲି କି ଏତେ ମାତ୍ରାରେ ଭଲ ପାଇବା ମିଳେ, ତାପରେ ମନ୍ତ୍ରମୁଗ୍ଧରେ ମୁଁ ମୋର ଏଫର୍ଟସ୍ ଆହୁରି ବେଶୀ ଦେବି, ଯେମିତିକି ଲୋକମାନେ ଆହୁରି ମୋତେ ଭଲ ପାଇବା ଦେବେ।
ଓକେ, ଠିକ ଅଛି। ଆପଣ ତ ସେଇ କଥା କହିଲେ, ବଟ୍ ଅନୁପମ ପଟ୍ଟନାୟକ ସାର୍ ଗୋଟେ ହଉଛନ୍ତି ହିଟ୍ ଡାଇରେକ୍ଟର। ସେ କର୍ମ ଭଳିଆ ହିଟ୍ ଫିଲ୍ମ ଦେଇଛନ୍ତି, ଗ୍ୟାଙ୍ଗସ୍ ଅଫ ପୁରୀ, ଆଉ ଏବେ ହଉଛି ମନ୍ତ୍ରମୁଗ୍ଧ। ଏଇଟା ହଉଛି ସମ୍ପୂର୍ଣ୍ଣ ଡିଫରେଣ୍ଟ ସବଜେକ୍ଟ ମୁଁ ଶୁଣିବାକୁ ପାଇଛି। ଏଇଟା ସାର୍ ଆପଣଙ୍କୁ କେମିତି କଣ ସିଲେକ୍ସନ କରିଥିଲେ? କେମିତି କାଷ୍ଟିଂ ହେଇଥିଲା ଆପଣଙ୍କର?
ସିଲେକ୍ସନ ତ କେମିତି ହେଇଥିଲା ମୁଁ ଜାଣିନି। ମାନେ କି ମୋ ପାଖକୁ ଗୋଟେ କଲ୍ ଆସିଲା କି ଆଉ ଆଜି ଟିକେ ଅଫିସକୁ ଆସିବ, ଗୋଟେ କଥା ଅଛି, ଡିସ୍କସନ୍ ଅଛି। ତାପରେ ମୁଁ ଯାଇଥିଲି ଅଫିସକୁ ଇଭିନିଂରେ। ଇଭିନିଂରେ ଗଲା ପରେ ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ମୋ କ୍ୟାରେକ୍ଟର ଯୋଉଟା ଥିଲା, ମୁଁ ଗୋଟେ ଛୋଟ ରୋଲ୍ ପ୍ଲେ କରିଥିଲି ଆଉ ତାଙ୍କୁ ପସନ୍ଦ ଆସିଥିଲା। ତା ପୂର୍ବରୁ ବି ସେ ଫିକ୍ସ ରଖିଥିଲେ କି ଏଇଟା ଫାଇନାଲି ଆକାଶ ରାଉତ ହିଁ କରୁଛନ୍ତି। ଆଉ ସାର୍ ବି ଯେତେବେଳେ ଦେଖିଲେ, କହିଲେ କି ଗମାଗୋଟରେ ବହୁତ ଭଲ କରିଥିଲ, ବହୁତ ଭଲ। ଯେତେବେଳେ କଥା ହେଲି, ବାସ୍ ସେମିତି ହିଁ ଫାଇନାଲ ହେଇଛି।
ଓକେ, ଠିକ ଅଛି। ତ ମନ୍ତ୍ରମୁଗ୍ଧକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ବହୁତ ଆଶାବାଦୀ ଅଛି। ଏଇଟା ମୋର ସେକେଣ୍ଡ ବଡ଼ ପରଦାରେ ଆସିବାକୁ ଯାଉଥିବା ସେକେଣ୍ଡ ମୁଭି, ତ ବହୁତ ଆଶା ଅଛି ଆଉ ବିଶ୍ୱାସ ବି ଅଛି ସମସ୍ତେ ଭଲ ପାଇବା ଦେବେ ବୋଲି।
ଓକେ, ଏଇ କ୍ୟାରେକ୍ଟରଟା କୋଉ ଭଳିଆ ଅଛି ଯୋଉଟା ତମେ କରିବ?
ସେଟା ତ ମାନେ ଫିଲ୍ମ ଆସିଲେ ଜାଣିପାରିବେ ଗୋଟେ, କିନ୍ତୁ ନୂଆ ଚରିତ୍ରରେ ପୁଣି ଦେଖିବେ ଗୋଟେ।
ନେଗେଟିଭ ନା ପଜିଟିଭ?
ସେଟା ତ ଜନତା ହିଁ କହିବେ, କାରଣ ମୁଁ ଯାହା ବି ଚରିତ୍ର ମିଳେ, କିଏ ବି ନେଗେଟିଭ ହେଇଥାଉ କି ପଜିଟିଭ ହେଇଥାଉ, ସେ ତାର କିଛି ପରିସ୍ଥିତିରେ ପଡିକି ସେଇ କ୍ୟାରେକ୍ଟରଟା କରିଥାନ୍ତି।
100% ଦିଅନ୍ତି।
ମାନେ ଯଦି କାହାଣୀ ହିସାବରେ ଦେଖିବା ତ ସେମିତି ମୁଁ ବି ମୋ କାହାଣୀ ହିସାବରେ ମୁଁ ବି ଜାଣିନି ନେଗେଟିଭ କି ପଜିଟିଭ, ଯୋଉଟା ଲୋକମାନେ
ଯାହା ଲୋକ ଯାହା କହିବେ। ଆଚ୍ଛା, ଠିକ ଅଛି। ଘମାଘୋଟରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଭଲ ପାଇବା ମିଳିଲା। ଘମାଘୋଟର କାଷ୍ଟିଂ କେମିତି ହେଇଥିଲା ଆଉ ଘମାଘୋଟରେ ଆପଣଙ୍କର ରୋଲ ଆପଣଙ୍କୁ କେମିତି ଲାଗିଥିଲା? ରାଜା ଡିଙ୍କ ସହିତ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମରେ ସାଇନ୍ କରିବା ବହୁତ କଷ୍ଟକର ଥାଏ, କାରଣ ବିଭିନ୍ନ ଟ୍ୟାଲେଣ୍ଟେଡ ଆକ୍ଟର୍ସ ଥିଲେ ସେଥିରେ। ଆପଣଙ୍କ ଆକ୍ଟିଂକୁ ପ୍ରେଜେଣ୍ଟ କରିକି କେମିତି ଆପଣ ସାଇନ୍ କରିବା ପାଇଁ ଚେଷ୍ଟା କରିଛନ୍ତି? ଆମର ଆପଣଙ୍କ ଘମାଘୋଟର ଜର୍ଣ୍ଣିଟାକୁ ପ୍ଲିଜ ଟିକେ କୁହନ୍ତୁ, କେମିତି କାଷ୍ଟିଂ ହେଇଥିଲା?
କହିବାକୁ ଗଲେ ଲୋକମାନେ ସେଥିରେ ମୋର ପୁରୁଣା ଅମାନ୍ୟ ବାଘ ମାନେ ଯୋଉ କ୍ୟାରେକ୍ଟରଟା ସେଇଟାକୁ ଦେଖିବେ, କାରଣ ଯୋଉ ଏବି ଟିଟୁର ନାଁ ଥିଲା କି ତାର ଅମାନ୍ୟ ବାଘ ଟିଟୁ, ସେଇଟା ଗୋଟେ ଥିଲା। ତ ଲିଙ୍କ କୋଉଠି ନା କୋଉଠି ଗୋଟେ ଥିଲା। ବାକି ରହିଲା କି ଏମିତି ହିଁ ଗୋଟେ ଡିସ୍କସନ, ଗୋଟେ ପାର୍ଟିରେ ହିଁ ରାଜା ଭାଇ କହିଲେ କି ଆଉ ଗୋଟେ ଫିଲ୍ମ କରିବ। ମୁଁ କହିଲି ହଁ ଭାଇ, ମୋର ଆଗରୁ କନେକ୍ସନ ଥିଲା, ମିଶୁ ବହୁତ, କେବେ ଆଗରୁ ଆଲବମ୍ ବି କାମ କରୁନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମତେ କହିଲେ କି ଗୋଟେ ଫିଲ୍ମ ଅଛି କରିବ। ମୁଁ କହିଲି ହଁ କରିବି। ଦେନ୍ ସେ ଯୋଉ ସିନ୍ଟା ମତେ କହିଥିଲେ, ଗୋଟେ ଛୋଟ ୱେରେ ଗୋଟେ ଲାଇନରେ କହିଥିଲେ, ମୁଁ କହିଲି ଭାଇ ମତେ ମଜାକ କରୁଛନ୍ତି। କହିଲେ କି ଗୋଟେ ଅଣ୍ଡା ପାଇଁ ତମର ଝଗଡ଼ା ହବ। ମୁଁ କହିଲି କାହା ସହିତ? ନା ଶୈଳେନ୍ଦ୍ର ସହିତ। ମୁଁ କହିଲି ଅଣ୍ଡା ପାଇଁ ଝଗଡ଼ା ହବ? ତ ମୁଁ ଭାବିଥିଲି କି ରାଜା ମେ ବି ମଜାକ କରୁଛନ୍ତି। ତାପରେ ଡାଇରେକ୍ଟ ପ୍ରୋମୋ ସୁଟ୍ ହେଲା, ମୁଁ ଜାଣିଲି କି ହଁ କିଛି ଗୋଟେ ହଉଛି। ତାପରେ ରିଲିଜ ପରେ ମୁଁ ଆକ୍ଚୁଆଲି ଜାଣିଲି କି ହଁ କିଛି ଆମେ ଯୋଉଟା ମତେ କହିଥିଲେ ସେଟା ସକ୍ସେସ୍ ହେଲା ଆଉ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦଉଛନ୍ତି।
ଓକେ, ଠିକ ଅଛି। ଏବେ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଅମାନିଆ ବାଘ, ଏଇ ଅମାନିଆ ବାଘର ନାଁଟା କେମିତି ସୃଷ୍ଟି ହେଲା? ଏଇଟା ଆପଣ ନିଜେ ନିଜକୁ ଦେଇଛନ୍ତି ନା ଲୋକମାନେ କହିଛନ୍ତି, ନା ଏଇ ଅମାନିଆ ବାଘ ପଛରେ ଆଉ ମିଷ୍ଟର ରାଉତର ଲିଙ୍କ କେମିତି କଣ ହେଲା, ଆଉ ଏଇ ପଛରେ ଷ୍ଟୋରି କଣ?
କିଛି ଷ୍ଟୋରି ନାହିଁ। ଗୋଟେ ଭାଇଟେ ମତେ ଗୋଟେ ମେସେଜ କରିଥିଲେ କି ଭାଇ ତମେ ବାଘ ନୁହଁ, ଅମାନ୍ୟ ବାଘ। ତ ମତେ ସେ ନାଁଟା ବହୁତ ଭଲ ଲାଗିଥିଲା। ସେତେବେଳେ ସୋସିଆଲ ମିଡିଆରେ କେବଳ ଫେସବୁକ୍ ହିଁ ମୁଁ ୟୁଜ୍ କରୁଥିଲି। ଫେସବୁକରେ ମୁଁ ସେ ନାଁଟାକୁ ବାୟୋରେ ଲେଖିଥିଲି ଅମାନ୍ୟ ବାଘ। ତାପରେ ଇନଷ୍ଟାଗ୍ରାମ ଯେତେବେଳେ ଖୋଲିଲି ଆଇଡି, ସେତେବେଳେ ବି ଲେଖିଲି ଅମାନ୍ୟ ବାଘ। ତାପରେ ଲୋକମାନେ ସେ ନାଁଟା ବହୁତ କ୍ୟାଚି ଥିଲା, ଲୋକମାନଙ୍କୁ ପସନ୍ଦ ଆସିଲା, ସମସ୍ତେ ନିଜ ବାୟୋରେ ଲେଖିଲେ। ସେ ଟାଇମରେ ଯେମିତି ପିଲାଳିଆମି କରାଯାଏ ସେମିତି କରୁଥିଲୁ ଛୋଟ ଛୋଟ ଅମାନ୍ୟ ବାଘ। ହଁ, ଲୋକମାନେ କହୁଥିଲେ ବାଘ ଭାଇ, ବାଘ ଭାଇ, ଅମାନ୍ୟ ବାଘ, ମାନେ ଗୋଟେ ଅଲଗା ପରିଚୟ କରିଦେଇଥିଲା। ମିଷ୍ଟର ରାଉତକୁ ଯେତିକି ଜଣ ଜାଣିଛନ୍ତି, ତାଠୁ ଅଧିକ ଜଣ ଅମାନ୍ୟ ବାଘ ହିସାବରେ ଜାଣିଛନ୍ତି।
ବିଲକୁଲ। ତ ଏଭଳିଆ କିଛି ୟୁନିକ୍ ପରିଚୟ ଥିଲା ଆପଣଙ୍କର। ଆଉ ଏବେ ଆପଣ କୋଉ ପରିଚୟକୁ ନେଇକି ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି? ସେ ଅମାନ୍ୟ ବାଘ ନା ମିଷ୍ଟର ରାଉତ ନା ଆକାଶ ରାଉତ?
ନାଇଁ, ଅଲରେଡି ମୁଁ କହିସାରିଛି ଅମାନ୍ୟ ବାଘ ମାନେ ବହୁତ ପୂର୍ବରୁ ସେ ମାନେ ତାକୁ ମୁଁ ଆଉ ୟୁଜ କରୁନି। ବାସ୍ ଯେମିତି ସେ ଯୋଉ ଜାଗାରେ ଥିଲା ତ ସେଇ ଜାଗାରେ ହିଁ ଅଛି। ମାନେ ସେ ନାଁଟାକୁ ମୁଁ କୋଉଠି ଆଉ ୟୁଜ କରୁନି କି କାହାକୁ ସେମିତି ମନା କରୁଛି କି ନାଇଁ ସେମିତି ହୁଏନି, କାରଣ ସବୁ ଜିନିଷ ଦେଖି ସାରିଲା ପରେ ନିଜକୁ ବି କୋଉଠି ଗୋଟେ ଫିଲ୍ ଆସେ କି ମୁଁ ଠିକ କରୁଛି କି ଭୁଲ କରୁଛି, କୋଉଟା ଛୋଟ ଛୁଆମି ଥାଏ, କୋଉଟା ଗୋଟେ ମ୍ୟାଚୁର ହେଲା ପରେ କଣ କରାଯାଏ। ତ ସେଥିପାଇଁ ସେ ନାଁକୁ ମାନେ ଦବେଇ ଦେଇଛି କହିବାକୁ ଗଲେ।
ଓକେ, ଠିକ ଅଛି। ତ ଅମାନ୍ୟ ବାଘ ଆପଣଙ୍କର ଗୋଟେ ଲାଇଫ ର ଗୋଟେ ଫେଜ ଥିଲେ, ଆଉ କିନ୍ତୁ ଏବେ ଆପଣ ବେଶୀ ମିଷ୍ଟର ରାଉତ ନାଁରେ ପରିଚିତ ହେବା ପାଇଁ ଚାହୁଁଛନ୍ତି।
ହଁ, ମିଷ୍ଟର ରାଉତ ଯେତିକି ପରିଚୟ ହେବା ପାଇଁ ଚାହୁଁଛି, ତାଠୁ ଅଧିକ ଆକାଶ ରାଉତକୁ ବି ଜାଣନ୍ତୁ ଭଲ।
ଠିକ ଅଛି, ଆକାଶ ରାଉତ। ଆଉ ଏବେ ଆକାଶ ରାଉତଙ୍କର ଗୋଟେ ସୁନ୍ଦର ରିଲିଜିୟସ ଆଉ ଡିଭୋସନାଲ ୱେବ ସିରିଜ ଆସୁଛି ବୋଲିକି ମତେ ଶୁଣିବାକୁ ମିଳୁଛି, ତା ବିଷୟରେ କଣ ଆପଣ କହିବେ?
ଅଲରେଡି ଆସି ସାରିଛି ତରଙ୍ଗ ପ୍ଲସ ରେ, ଓଟିଟି ଫ୍ରି ଅଛି, ଆପଣମାନେ ଦେଖିପାରିବେ। ନୀଳାଚଳ ଭକ୍ତ ନିବାସ ଗୋଟେ ବହୁତ ବଢିଆ କ୍ୟାରେକ୍ଟର ମତେ ମିଳିଥିଲା, ନୋଳିଆ ସାହି ଟୋକା କ୍ୟାରେକ୍ଟର ମିଳିଥିଲା। ମୁଁ ମୋର ବେଷ୍ଟ ଦେଇଛି, ଆପଣମାନେ ଦେଖିଲେ କହିପାରିବେ। ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ, ଯେତିକି ଟାଇମ୍ ବି ଦେଖିବେ ପୁରା ମଜାରେ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ, ଏତିକି ମୁଁ ସିଓରିଟି ଦଉଛି। ଆଉ ଆପଣ ସେଥିରେ ବହୁତ ଜଣ ବି ଅଛନ୍ତି, ମାଙ୍କେ ଅଛନ୍ତି, ଆମର ବ୍ରହ୍ମପୁରିଆ ଭାଇନା ଅଛନ୍ତି, ସବୁ ବଢିଆ ବଢିଆ ଆକ୍ଟର୍ସ ବି ଅଛନ୍ତି, ଦେଖିପାରିବେ।
ଓକେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟର୍ସ ଅଛନ୍ତି ଯୋଉମାନେ ଲାଇକ୍ ଆପଣଙ୍କୁ ସପୋର୍ଟ କରିଛନ୍ତି। ଆଉ ନୀଳାଚଳ ଭକ୍ତ ନିବାସ।
ଭକ୍ତ ନିବାସ।
ଓକେ, ଠିକ ଅଛି। ତ ଏଇଭଳିଆ କିଛି ଡିଭୋସନାଲ ରୋଲରେ ବି ଆପଣଙ୍କୁ ଦେଖିବାକୁ ମିଳିବ ଇନ୍ ୱେବ ସିରିଜ। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବି। ଆପଣଙ୍କର ରିଲ୍ସ ବହୁତ ଭାଇରାଲ ହଉଥିଲା ଅନୁଷ୍କାଙ୍କ ସହିତ, ତା ବିଷୟରେ ଆପଣ କଣ କହିବେ?
ଲୋକମାନେ ଅଦିନ ମେଘ ପରେ ଆମ ଯୋଡ଼ିକୁ ବହୁତ ଭଲ ପାଇଲେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ଗୀତ ଆମର ବହୁତ ହିଟ୍ ହେଲା, ତ ଲୋକମାନେ ସେଇ ଯୋଡ଼ିକୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ।
ସେଇଟା ଠିକ ଅଛି, କିନ୍ତୁ ଆପଣ କଣ ରିଏଲି ଅନୁଷ୍କାଙ୍କୁ କଣ ଭଲ ପାଉଥିଲେ କି ଆପଣ କିଛି ସମ୍ପର୍କ ଥିଲା, ଡେଟିଂ ଥିଲା?
ନାଇଁ। ସେମିତି କିଛି ନାହିଁ, ଭଲ ବନ୍ଧୁ, ଆମେ ଦି ଜଣ ଭଲ ଫ୍ରେଣ୍ଡ।
ଆପଣଙ୍କୁ ଯେତେବେଳେ ଲୋକମାନେ ଅନୁଷ୍କାର ବୟଫ୍ରେଣ୍ଡ ବୋଲି କହୁଥିଲେ, ଆପଣ ଅନୁଷ୍କାଙ୍କର ମାନେ ସବୁ କିଛି ବୁଝୁଛନ୍ତି, ଅନୁଷ୍କା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଯେତେବେଳେ ଲୋକମାନେ କହୁଥିଲେ, ଆପଣ କଣ ରିଆକ୍ସନ ଥିଲା ଆଉ କଣ ଆପଣ ଫ୍ୟାନ୍ସ ମାନଙ୍କୁ ମେସେଜ ଦେବେ ସେ ବିଷୟରେ?
ଲୋକମାନେ ସେମିତି କିଛି କୁହନ୍ତିନି, ବାସ୍ ସମସ୍ତେ ମେସେଜ କରନ୍ତି, ଭଲ ଯୋଡି, ନାଇସ୍ ଯୋଡି ଲେଖନ୍ତି, ବାସ୍ ସେତିକି। ଆମେ ଯେମିତି ଆମକୁ ଆମେ ଜାଣୁ କି ଲୋକ ଆମ ଚରିତ୍ରକୁ ଭଲ ପାଉଛନ୍ତି, ଆମ ଅଭିନୟକୁ ଭଲ ପାଉଛନ୍ତି, ଯୋଉଥିରେ କି ତାଙ୍କୁ ଗୋଟେ କ୍ୟାରେକ୍ଟର ମିଳୁଛି କି ହଁ, ଏମାନେ ଦି ଜଣ ରିଲେସନ ଅଛନ୍ତି, ବାସ୍ ଏତିକି ହଉଛି ଜିନିଷ।
ଓକେ, ନା, ସେଇଟା ତ ନିହାତି ଭାବରେ ଗୋଟେ ଆର୍ଟିଷ୍ଟ ହେଲେ ତ ଆମକୁ ବିଭିନ୍ନ ଆମର ଅନ ସ୍କ୍ରିନ୍ ଯୋଡିକୁ ବହୁତ ଲୋକ ରିଏଲ ଭାବି ଦିଅନ୍ତି। କିନ୍ତୁ ଏବେ ଯୋଉମାନେ ସେମିତିଆ କିଛି ଭାବୁଛନ୍ତି, ସେମାନଙ୍କୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କଣ ମେସେଜ ଦେବେ? ଆପଣ ଏବେ ସିଙ୍ଗଲ ନା କାହା ସହିତ ଅଛନ୍ତି ନା ଅନୁଷ୍କା ସହିତ ଅଛନ୍ତି, କଣ କହିବେ ଫ୍ୟାନ୍ସ ମାନଙ୍କୁ?
ନାଇଁ, ମୁଁ ତ ମୁଁ ତ ମୁଁ କଣ ଅଛି ଏଟା ଆପଣ ମାନେ ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି, ଆପଣ ମାନେ ଖୋଜିକି ପାଆନ୍ତୁ। ମୁଁ ସିଙ୍ଗଲ ଅଛି ୟା ଫିର ମିଙ୍ଗଲ ଅଛି ୟା ଫିର କାହାକୁ ଡେଟିଂ କରୁଛି, ଆପଣ ମାନେ ଖୋଜିକି ପାଆନ୍ତୁ। ସେଟା ଆପଣ ମାନଙ୍କ ଉପରେ ଛାଡ଼ିଦେଲି।
ନା, କିନ୍ତୁ କିଛି କିଛି ତ ହିଣ୍ଟସ ତ ଦିଅନ୍ତୁ, କିଛି ତ ହିଣ୍ଟସ ଦିଅନ୍ତୁ। ସେଇଟା ଓଡିଶାବାସୀ ବା ଅନେଇଛନ୍ତି।
ସେଇ ହିଣ୍ଟସ ଦେଇଦେଲେ ତ ମୁଁ ଆଉ ମୁଁ ହେଇକି ରହିବିନି ନା, ତ ସେ ଜାଣିବା ଦରକାର, ସେତିକି ସସ୍ପେନ୍ସ।
ଆଚ୍ଛା, ତାହେଲେ ସତ କଣ ଆପଣ ମାନେ ନିହାତି ଭାବରେ ମିଷ୍ଟର ରାଉତ, ଆକାଶ ରାଉତଙ୍କର ଇନଷ୍ଟାଗ୍ରାମ, ଫେସବୁକ ଫଲୋ କରନ୍ତୁ। ତାପରେ ହିଁ ଜାଣିପାରିବେ ସେ ସିଙ୍ଗଲ ଅଛନ୍ତି, ମିଙ୍ଗଲ ଅଛନ୍ତି ନା କାହା ସହିତ ଆଟାଚ ଅଛନ୍ତି। ସେଇଟା ଆପଣ ସେଇଟା ମିଷ୍ଟ୍ରି ରହୁଛି ଟିକେ। ଓକେ, ତ ଠିକ ଅଛି। ଆକାଶ, ଘର ଲୋକ କଣ କେମିତି ରିଆକ୍ଟ କରୁଛନ୍ତି ଆପଣଙ୍କ ସକ୍ସେସକୁ ନେଇକି?
ଘର ଲୋକ ଆକ୍ଚୁଆଲି ବହୁତ ଖୁସି, କାରଣ ଷ୍ଟାର୍ଟିଂରୁ ମୁଁ ଭଲ ପାଠ ପଢିବା ସହିତ ଭଲ ଖେଳୁଥିଲି ବି, କବାଡି ବି ଖେଳେ, ନ୍ୟାସନାଲ ବି ଯାଇଛି। ତ ଘର ଲୋକ କେବେ ଏକ୍ସପେକ୍ଟ କରିନଥିଲେ ଯେ ମୁଁ ଏଇ ଲାଇନକୁ ଆସିବି, ଗୋଟେ ମାନେ ଗୋଟେ ବଡ ପରଦାରେ ଫିଲ୍ମ କରିବି, ଇଏ କରିବି, ସେ କରିବି। ସେ କେବେ ଏକ୍ସପେକ୍ଟ ରଖିନଥିଲେ। ଆଲବମରେ ଡ୍ୟାନ୍ସ ଭିଡ଼ିଓ ଦେଖନ୍ତୁ, ସେ କହନ୍ତି, ତୁ ଡ୍ୟାନ୍ସ ବି ଏତେ ଭଲ କରୁଛୁ, ତୋତେ ଆମେ ଡ୍ୟାନ୍ସ କ୍ଲାସ୍ ବି ଛାଡ଼ିନୁ। ଏଇ ସବୁ ଜିନିଷ ତାଙ୍କୁ ବହୁତ ଖୁସି ଦିଏ। ଗୋଟେ ଅଜଣା ଜିନିଷଟା ଯେତେବେଳେ ସଡନଲି ଫୁଟି ଉଠେ ତ ବହୁତ ଖୁସି ହେଇଯାନ୍ତି ଯେମିତି। ତ ସେମିତି ଜିନିଷଟା ଘର ଲୋକ ଏକ୍ସାଇଟେଡ ସହିତ ସରପ୍ରାଇଜ ବି।
ଓକେ, ଠିକ ଅଛି। କବାଡି ଖେଳ ଆପଣ ଭଲ ଖେଳୁଥିଲେ, ତ କବାଡି ଖେଳ ଯୋଉ ଆପଣଙ୍କର ଖେଳିବାକୁ ନେଇକି କିଛି କ୍ୟାରିୟର ଆପଣ ଭାବିଥିଲେ ନା ଏମିତି ଗୋଟେ ହବି ହିସାବରେ ଥିଲା?
କବାଡି ଖେଳ ମୋ ଜୀବନ ଥିଲା। ମୁଁ ଏତିକି ଗୋଟେ କଥା କହିବି, କବାଡି ଖେଳକୁ ମୁଁ ବହୁତ ଭଲ ପାଏ। ବାସ୍ ମୁଁ ସେଇଥିରେ ହିଁ ଯିବା ପାଇଁ ଚାହୁଁଥିଲି, ଯୋଉଥିପାଇଁ ମୁଁ ସାଇନ୍ସ ପଢିଲିନି, କମର୍ସ ନେଲି। ତାପରେ ବହୁତ ସାରା ଏମିତି ପ୍ରୋବ୍ଲେମ ହେଇଛି କମର୍ସ ପାଇଁ। ମୁଁ ପୁଣି ଏପଟେ ପଢା ଷ୍ଟାର୍ଟ କଲି, କିନ୍ତୁ ସାଇନ୍ସ ପଢିଥିଲେ ମୁଁ ଅଲଗା ଯାଇଥାନ୍ତି। ବଟ୍ କବାଡି ପାଇଁ ମୁଁ ଯୋଉ ସାକ୍ରିଫାଇସ୍ କରିଥିଲି, ତାପରେ ଯୋଉ ଖେଳଟା ମୋ ପାଖରେ ରହିଲାନି, ତ ସେଥିପାଇଁ ପୁରା ବହୁତ ମନ ଦୁଃଖ ଅଛି।
ମନ ଦୁଃଖ ଟିକେ ଅଛି। ନା, ସେମିତି କିଛି ନାହିଁ, ଆପଣ ତ ଏବେ ବି ଚାହିଁପାରିବେ। ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ଚାନ୍ସ ମିଳିବ ପ୍ରୋ କବାଡି ଲିଗ କିମ୍ବା ସେଭଳିଆ କିଛି ପ୍ରଫେସନାଲ କବାଡି ଲିଗରେ ଆପଣଙ୍କୁ ସାମିଲ ହେବା ପାଇଁ, ଆପଣ କଣ ସାମିଲ ହେବେ?
ଦେଖନ୍ତୁ, ସେଥିପାଇଁ ପ୍ରିପେୟାର ହେବା ପାଇଁ ପଡେ ଆଉ ସେଇ ଟାଇମରେ ମୁଁ ସେତିକି ନିଜକୁ ପ୍ରିପେୟାର ରଖିଥିଲି। ବହୁତ ପାଖରେ ଥିଲା ପ୍ରୋ କବାଡି, ତ ହାତରୁ ମିସ୍ ହେଇଯାଇଥିଲା ମୋର ଅପରେସନ ହେଲା ପରେ ପରେ। ନ୍ୟାସନାଲ ପରେ ଯାଇପାରିଥାନ୍ତି, ବହୁତ ଚାନ୍ସେସ୍ ଥିଲା, ବଟ୍ ଅପରେସନ ପରେ ଆଉ ଯାଇପାରିଲି ନାହିଁ। ତ ସେଥିପାଇଁ ପୁଣି ସେଠିକି ଆସିବାକୁ ପୁଣି ସେ ଫର୍ମକୁ ଯିବା ପାଇଁ ପଡିବ, ପୁଣି ସେ ମେହନତ କରିବା ପାଇଁ ପଡିବ ଆଉ ପୁଣି ସେ ପ୍ରିପେୟାର ହେବା ପାଇଁ ପଡିବ। ବଟ୍ ମୋର ହେଲ୍ଥ ଇସ୍ୟୁ ପାଇଁ ମୁଁ ସେଇଟା କରିପାରୁନି। ଯେହେତୁ ଅପରେସନ ହେଇଥିଲା, ତାପରେ ଗୋଟେ ବ୍ରେକ୍ ନେଲା ପରେ ପୁଣି ତାକୁ କ୍ୟାଚ୍ କରିବାଟା ବହୁତ
ଆଚ୍ଛା, ଠିକ ଅଛି। ତ ଆକାଶଙ୍କର ଯୋଉ ଦେହ ଖରାପ ହେଇଥିଲା, ଅପରେସନ ମଧ୍ୟ ବି ହେଇଥିଲା। ଆମେ ସମସ୍ତେ ଦେଖୁଛୁ କି ଆର୍ଟିଷ୍ଟ ମାନେ ସବୁ ଗ୍ଲାମରସ୍ ଅଛନ୍ତି, ଅନସ୍କ୍ରିନ୍ ଅଛନ୍ତି, କି ତାଙ୍କ ହେଲ୍ଥ ଇସ୍ୟୁଜକୁ ନେଇକି କିଛି ଜିନିଷ ଥାଏ। ତ ଏବେ ଆପଣଙ୍କ ଦେହ କେମିତି ଅଛି ଆଉ ଆପଣଙ୍କର କଣ ଅପରେସନ ହେଇଥିଲା, ଆପଣ କଣ ହେଇଥିଲା?
ମୋର ଅପରେସନ ହେଇଥିଲା ଏଟା ବହୁତ ମାନେ ମୁଁ ହେଲେ +2 ପଢିବା ପୂର୍ବରୁ ସ୍କୁଲ ଟାଇମରେ ହିଁ ହେଇଥିଲା, ଆପେଣ୍ଡିସାଇଟ୍ ହେଇଥିଲା। ତ ଅପରେସନ ପରେ ଏବେ ପୁରା ଫିଟ୍ ଅଛି, କିଛି ସେମିତି କିଛି ଅସୁବିଧା ନାହିଁ ଏବେ।
କିଛି ଅସୁବିଧା ନାହିଁ। ତ ଠିକ ଅଛି। ଆପଣ ମାନେ ଏଇଠି ଜାଣିପାରିଲେ କି ଗୋଟେ ଆର୍ଟିଷ୍ଟ କୁ କେତେ ସବୁ ଜିନିଷ ଓଭରକମ୍ କରିବା ପରେ, ନିଜର ହେଲ୍ଥ ଚ୍ୟାଲେଞ୍ଜେସକୁ ସବୁ କିଛିକୁ ଓଭରକମ୍ କଲା ପରେ ହିଁ ଜଣେ ଆର୍ଟିଷ୍ଟ ହେଇପାରନ୍ତି। ଆଉ ଆକାଶ ତାଙ୍କର ସବୁ କିଛିକୁ ଓଭରକମ୍ କରିକି ଭଲ ହିସାବରେ ସେ ଆକ୍ଟିଂ କରୁଛନ୍ତି। ତାପରେ ଭଲ ହିସାବରେ ଏବେ ଗୋଟେ ଭଲ ପର୍ସନାଲିଟି ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ। ଓକେ, ତ ଏବେ ଯୋଉ ଅଛି ଜିନିଷ, ଆପଣ ତ କହିଲେ ଗୋଟେ ମୌକା ମିଳିଲେ ନିହାତି ଭାବରେ ପୁଣି ଥରେ ଆପଣ କବାଡି ଖେଳିବେ। ଆଉ ହାୟର ଷ୍ଟଡିଜ କୁ କାହିଁକି ଛାଡିଲେ?
ନାଇଁ, ସିଏ ବି ଚାଲିଛି, ବଟ୍ ଜିନିଷଟା ହେଲା କି ମୁଁ ସେତିକି ଟାଇମ ଦେଇପାରିନଥାନ୍ତି ଯଦି କବାଡି ଖେଳିଥାନ୍ତି। ତ ସେଥିପାଇଁ ଡିଷ୍ଟାନ୍ସ ନେବାକୁ ପଡିଲା ମତେ, କମର୍ସ ନେବା ପାଇଁ ପଡିଲା। ତ ସେଥିପାଇଁ ଏସବୁ ଲାଇନରେ ପଶିଗଲି ଆଉ।
ଓକେ, ଠିକ ଅଛି। ଏବେ ଆଉ କିଛି ହାୟର ଷ୍ଟଡିଜ ଆପଣ କରିବା ପାଇଁ ଚାହିଁବେ ନା?
ଚାଲିଛି, ଅଲରେଡି ଚାଲିଛି। ମୁଁ ଏମବିଏ କରିବାର ପ୍ଲାନ୍ ଅଛି।
ଓକେ, ଠିକ ଅଛି। ଆଚ୍ଛା, ମାଷ୍ଟର୍ସ of Business Administration, MBA ବହୁତ ବଢିଆ କୋର୍ସ ଜଣେ। ଆପଣଙ୍କୁ ଯଦି ଜଷ୍ଟ ଫର କ୍ୟୁରିଓସିଟି କହିବେ, ଆପଣ କଣ କରିବା ପାଇଁ ଚାହାନ୍ତି? ଫାଇନାନ୍ସ, ମାଇକ୍ରୋ ଫାଇନାନ୍ସ, HR, ବହୁତ ସାରା ଷ୍ଟ୍ରିମ୍ ଅଛି। ଆପଣ କଣ ଇଣ୍ଟରେଷ୍ଟ?
ମତେ ବିଜନେସ୍ କରିବାର ଅଛି ବାସ୍। ଷ୍ଟଡି ପାଇଁ ସେଇଟା ଗୋଟେ କରିବାର ଅଛି MBA, ନହେଲେ ମୋର ବିଜନେସ୍ ମାନେ ଛୋଟ ମୋଟ ଷ୍ଟାର୍ଟ କରିଛି, ତ ବିଜନେସ୍ ପଛରେ ଅଛି।
ଅଣ୍ଟରପ୍ରେନରସିପ।
ହୁଁ।
ଆଚ୍ଛା, ଅଣ୍ଟରପ୍ରେନରସିପ ଆଣ୍ଡ ଆକ୍ଟର କେମିତି କଣ ବାଲାନ୍ସ କରିବେ?
ସେମିତି କିଛି ନାହିଁ, ଏଇଟା ତ ମୋର ଚାଲିଛି। ୟା ପାଇଁ ପିଲା ବି ଅଛନ୍ତି, କଥାବାର୍ତ୍ତା ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଟା ଟାଇମ୍ ତ ସେଇ ଟାଇମ୍ରେ ତ ପ୍ୟାକ୍ ରହିବା ପାଇଁ ପଡ଼େ, ପୁରା ଦିନ ରାତି ଦେବା ପାଇଁ ପଡ଼େ, ଆପଣ ଜାଣିଛନ୍ତି। ତ ଏଥିପାଇଁ ଅଲଗା ଟାଇମ୍, ଯେତିକି ଟାଇମ୍ ଫାଙ୍କା ରୁହେ ସେଇ ଟାଇମ୍ଟା ବାସ୍।
ଓକେ, ଠିକ ଅଛି। ଗୋଟେ କଥା ମୁଁ ପଚାରିବି, ଆପଣ ଯଦି ଓଡ଼ିଶାବାସୀ ମାନଙ୍କୁ କିଛି ଆଡଭାଇସ୍ ଦେବା ପାଇଁ ଚାହିଁବେ, ଯୋଉମାନେ ଏଇ ଆର୍ଟ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କଣ ଆଡଭାଇସ୍ ଦେବେ?
ସତ କଥା କହୁଛି, ମତେ କ୍ଷମା କରିବେ, ମୁଁ କିଛି ବି ଜାଣିନି, କାହିଁକି ନା ମୁଁ କେବେ ସେମିତି କିଛି ନିଜକୁ ପ୍ରାକ୍ଟିସ୍ କରିକି ଆଜି ଏଇଠି ପହଞ୍ଚିନି। ଗୋଟେ ମୁଁ କହିଲି ଯେମିତି ବ୍ଲେସିଂ ମିଳେ, ସେମିତି ମିଳିଯାଇଥିଲା। ଫାଷ୍ଟ ଦୁଇଟା ଅଫର କେମିତି ଆସିଥିଲା ମୁଁ କହିଲି। ତ ମୁଁ ଆକ୍ଟିଂର କେବେ କୋର୍ସ କରିନି, ମୁଁ ଆକ୍ଟିଂ ଶିଖିବା ପାଇଁ ଚାହୁଁଛି। ମୋ ଫାଷ୍ଟ ଦୁଇ ତିନିଟା ଆଲବମ୍ ଗଲା ପରେ ମୋତେ ବି ଲୋକମାନେ କହିଲେ, ଆଉ ଟିକେ ଭାଇ ଆକ୍ଟିଂ ଉପରେ କାମ କର, କାମ କର। ବାସ୍, ମୁଁ ଏପର୍ଯ୍ୟନ୍ତ ବି ଶିଖିବାରେ ଲାଗିଛି। ତ ମୁଁ ଯେପର୍ଯ୍ୟନ୍ତ ଶିଖିନି, ମୁଁ କାହାକୁ ଆଡଭାଇସ୍ ଦେଇପାରିବି।
ଠିକ ଅଛି। ତ ସେ ଆକ୍ଟିଂ କରିବି ବୋଲିକି ଆପଣଙ୍କ ହୃଦୟରେ କେତେବେଳେ ଆସିଥିଲା? ଆକ୍ଟିଂ କେତେବେଳେ କରିବି ବୋଲିକି ସେ ଗୋଟେ ପଏଣ୍ଟ ଅଫ ଟାଇମ ଥିବ ନିହାତି ଭାବରେ ଆପଣଙ୍କ ଲାଇଫରେ, କୋଉ ଗୋଟେ ପଏଣ୍ଟ ଥିବ ଯେତେବେଳେ ଆପଣ ନାଇଁ, ମୁଁ ଆକ୍ଟିଂ କରିବି, ମୁଁ ଆଲବମରେ ହିରୋ ହେବି ନା ଯାହା ବି XYZ, ଆପଣଙ୍କୁ ସେ ଫିଲିଂଟା କେତେବେଳେ ଆସିଥିଲା?
ମତେ ଆଜି ପର୍ଯ୍ୟନ୍ତ ବି କୋଉ ଡାଇରେକ୍ଟର, ସତ କଥା କହୁଛି, ମାନେ କୋଉ ଡାଇରେକ୍ଟର ବି ମତେ କହିନାହାନ୍ତି ଆଜି ପର୍ଯ୍ୟନ୍ତ କି ଆକାଶ, ତମେ ଆକ୍ଟିଂ କର। ସିଏ ମତେ କ୍ୟାମେରା ଅନ୍ କଲେ, ସିଚୁଏସନ ବୁଝେଇଲେ, ସିନ୍ କହିଲେ, ବାସ୍ ମୁଁ କ୍ରିଏଟ୍ କରେ, ବାସ୍ ସେତିକି ହଉଛି। ସେ କ୍ୟାମେରା ଅନ୍ ପୂର୍ବରୁ ଡାଇରେକ୍ଟର ଯୋଉ ସିନ୍ଟା ବୁଝାନ୍ତି ଆଉ ଯୋଉ ଆମକୁ ଯୋଉ କ୍ୟାରେକ୍ଟରଟା ଦିଅନ୍ତି, ବାସ୍ ସେ କ୍ୟାମେରା ଅନ୍ ହେଲା ପରେ ସେ କ୍ୟାରେକ୍ଟରକୁ ଆମେ ଲିଭାଉ।
ବିଲକୁଲ। ତ ଆକ୍ଟର ହେବାର ନିଷ୍ପତ୍ତି ଏବେ କେମିତି କଣ ନେଇଥିଲେ ନା ସେମିତି ହଉ ହଉ ହେଇଯାଇଥିଲା?
ଚାଲିଛି, ଚାଲିଛି, ଚାଲୁଥିବ ଯୋଉ ପର୍ଯ୍ୟନ୍ତ।
ଷ୍ଟାର୍ଟ କେମିତି ହେଇଥିଲା ପ୍ରଥମ ଷ୍ଟାର୍ଟ?
କିଛି ସେମିତି ମୁଁ କିଛି ବି ଫେସ୍ କରିନି, ତ ମୁଁ ବହୁତ କନଫ୍ୟୁଜ କି କଣ କହିବି ଆର ଆନ୍ସର। କିଛି ବି ମୁଁ ପ୍ରସ୍ତୁତ କରିନି।
ଆଚ୍ଛା, ଆପଣଙ୍କ ସଭା ଫାର୍ଷ୍ଟ ପ୍ରୋଜେକ୍ଟ କଣ ଥିଲା?
ମୋ ସଭା ଫାଷ୍ଟ ପ୍ରୋଜେକ୍ଟ ଯୋଉଟା ଥିଲା, ସେଇଟା ଗୋଟେ ସେ ଆଲବମ ନାଁଟା ମୁଁ କହିପାରିବିନି, କାରଣ ସେଥିରେ ମୁଁ ବହୁତ ଖରାପ ଆକ୍ଟିଂ କରିଛି। ଆଉ ତାପରେ ମୁଁ ବନ୍ଦ
ଆଚ୍ଛା, ଠିକ ଅଛି। ସେଇଟା କେତେ କେମିତି କଣ ମିଳିଥିଲା ସେ ପ୍ରଥମ ଆଲବମ ପ୍ରୋଜେକ୍ଟ?
ଏମିତି ନର୍ମାଲ, ଆକାଶ ଗୋଟେ ଆଲବମ ଅଛି, କରିବା। ମୁଁ କହିଲି ହଁ ଭାଇ, କରିବା ନା, ଗୋଟେ ସ୍ୟାଡ୍ ଗୀତ ଅଛି ତ କରିବା। ସେତେବେଳେ ମୋର ଇନଷ୍ଟାଗ୍ରାମରେ 30K something followers ଥିଲେ। ତ ଆକାଶ କହିଲେ, ମୁଁ କହିଲି ହଁ କରିବା। ତ ମୁଁ ଡାଇରେକ୍ଟ କହିଥିଲି ହଉ ଭାଇ ଯିବି। କହିଥିଲେ ଏଇ କଷ୍ଟ୍ୟୁମ୍ ନେଇ ଆସିଥିବ ଆଉ ତମ ପିକଅପ୍ ଲୋକେସନ୍ ପହଞ୍ଚିବ, ଆସିଯିବ। ମୁଁ ଯାଇକି ପହଞ୍ଚିକି ତାଙ୍କ ଗାଡ଼ିରେ ବସିଲି, ଗଲି, ନର୍ମାଲ ଏମିତି ସୁଟ୍ କଲି। ମାନେ ମତେ ବହୁତ ଅକୱାର୍ଡ ଲାଗୁଥିଲା କି ହିରୋଇନକୁ ଯେତେବେଳେ ମାନେ ଟେକିକି ବୁଲେଇବାର ଥିଲା, ସେତେବେଳେ ବହୁତ ଅକୱାର୍ଡ ଲାଗୁଥିଲା। ତ ମୁଁ ସେଇଟା ଗୋଟେ 6-7 ଘଣ୍ଟା ପରେ ତାପରେ ଏଠୁ ସେ ଆସି କହିଲେ କି ଆକାଶ, କିଛି ନାହିଁ, ତମେ ଗୋଟେ ଚରିତ୍ର କରୁଛ, ସେମିତି କିଛି ନଥାଏ। କହିଲା ପରେ ଯାଇକି ଗୋଟେ ବହୁତ କଷ୍ଟେ ମଷ୍ଟେ ସେ ସୁଟ୍ଟା କମ୍ପ୍ଲିଟ୍ ହେଇଥିଲା।
ଆଚ୍ଛା, ଠିକ ଅଛି। ତ ସେଇଟା ଥିଲା ଆପଣଙ୍କର ଆକ୍ଟିଂ କୁ ଫାର୍ଷ୍ଟ ଏଣ୍ଟ୍ରି ଆଜ୍ଞା। ଆଚ୍ଛା ଭାଇ, ଆପଣ ଅମାନିଆ ବାଘ ବିଷୟରେ ତ କହିଲେ, କିନ୍ତୁ ଆପଣ ଆଜିକା ଡେଟ୍ରେ କଣ ଫିଲ୍ କରୁଛନ୍ତି? ସେ ନାଁଟା ଆପଣଙ୍କ ପାଇଁ ଲକି ନା ଅଭିଶପ୍ତ?
ଲକି।
ଲକି, ଓକେ। ଆପଣଙ୍କୁ ବିଭିନ୍ନ ସମୟରେ ଟ୍ରୋଲ୍ସ ଆଉ ନିନ୍ଦାର ବି ସାମ୍ନା କରିବାକୁ ପଡିଛି, ଆଉ ତା ବିଷୟରେ କଣ କହିବେ?
ଯୋଉଠି ମୋର ଭୁଲ ଥାଏ ମୁଁ କ୍ଷମା ମାଗିଦିଏ, ଆଉ ଯୋଉଠି ଏମିତି ଶୁଖିଲାରେ ହୁଏ କି ବି ମତେ ତଳକୁ ପକେଇବା ପାଇଁ ଚାହେଁ, ମୁଁ ଇଗ୍ନୋର କରିଦିଏ।
ବିଲକୁଲ। ଆଚ୍ଛା, ଆପଣଙ୍କର ଗୋଟେ ସ୍ୟାଡ ମୋମେଣ୍ଟ ଥିଲା, ଆପଣଙ୍କୁ ଗୋଟେ ମିଛ କେସରେ ଥାନା ଚକ୍କର କାଟିବାକୁ ପଡିଥିଲା।
ମିଛ କଥା, ମୁଁ ଥାନାକୁ ଯାଇନାହିଁ ଟୋଟାଲ ବି, ଥାନା ଚକ୍କର ବି କାଟି ନାହିଁ। ମୋ ନାଁରେ ଗୋଟେ OTT media ମାଧ୍ୟମରେ ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା, ବାସ୍ ସେତିକି ହିଁ ଘଟଣା। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଥାନା ଦୁଆରକୁ ଯାଇନାହିଁ କି କିଛି
ହଁ, ତ ସେଇଟା ଆମ ଫ୍ୟାନ୍ସକୁ ଆପଣ କଣ ଏକ୍ସପ୍ଲେନ କରିବେ? ଆକ୍ଚୁଆଲିରେ ସତ୍ୟତା କଣ, ଯୋଉ ଆପଣ ମାନଙ୍କୁ ଯୋଉ ଡିଫେମେସନ କରୁଛନ୍ତି ଅଯଥାରେ, କି ଆପଣଙ୍କୁ ଜେଲେସି କରିକି କରୁଥିଲା କି ସେଟା?
ନାଇଁ, ସେମିତି ଜିନିଷ କଣ ଘଟିଲା ମୁଁ ଜାଣିନି। ବଟ୍ ସେ ନ୍ୟୁଜ୍ ଯେତେବେଳେ ଆସିଲା, ସେତେବେଳକୁ ମୋର ୱାନ୍ ଇୟର ପୂର୍ବରୁ ମୁଁ ବନ୍ଦ କରିଦେଇଥିଲି ସେସବୁ ଜିନିଷ। ଯେତେବେଳେ ମୁଁ ଜାଣିଲି କି ହଁ, ମୋର ସହିତ ବି ମାନେ ମୋ ନିଜ ପିଲାଙ୍କର ବି କିଛିଟା ଏମିତି ଲସ୍ ହଉଛି ଆଉ ସେଇ ଜିନିଷଟା ଫ୍ରଡ୍ ଜିନିଷଟା, ତାପରେ ମୁଁ ନିଜେ ବନ୍ଦ କରିଦେଇଥିଲି ପ୍ରମୋସନ କରିବା। ୱାନ୍ ଇୟର ପରେ ସେଇ ଜିନିଷ ଯେତେବେଳେ ଟ୍ରେଣ୍ଡିଂ ଚାଲିଲା, ସମସ୍ତେ କରିବାକୁ ଲାଗିଲେ, ସବୁ ଇନଫ୍ଲୁଏନ୍ସର କରିବାକୁ ଲାଗିଲେ, ସେଇ ଟାଇମରେ ବି ଯେଉଁମାନେ ଟ୍ରେଣ୍ଡିଂରେ ଥିଲେ ତାଙ୍କ ନାଁରେ ଯେତେବେଳେ ଜଣେ ଏଫଆଇଆର କଲେ, ସେଇ ଟାଇମରେ ମୋ ନାଁରେ ବି ଜଣେ ଏଫଆଇଆର କିଏ କରିଥିଲେ ବୋଲି ମୁଁ ମାନେ ସେ ମିଡିଆ ମାଧ୍ୟମରେ ଦେଖିଲି।
ଶୁଣିବାକୁ ପାଇଲେ।
ବଟ୍ ଯେତେବେଳେ ତା ପରଦିନ ଦଶହରା ଥାଏ, ଦଶହରା ଦିନ ମୁଁ ଯାଇକି ଥାନାରେ ପହଞ୍ଚିଲି, ସାଇବର ଥାନାରେ।
କି କଥା ହେବା ପାଇଁ ଆସିଛି, କ'ଣ ଏମିତି ଜିନିଷଟା କାଲି ନ୍ୟୁଜ୍ରୁ ଦେଖିଲି, ଏମିତି ଏମିତି ଘଟଣା। ସେ କହିଲେ, ଆପଣଙ୍କ ଘରକୁ କୌଣସି ମେଲ୍ ଯାଇଛି କି ପୋଷ୍ଟାଲରେ କିଛି ଯାଇଛି କି ଆପଣଙ୍କୁ କଲ୍ ଯାଇକି ଆପଣଙ୍କୁ ତ ଥାନାକୁ ଡକାଇନି। ଏମିତି ତ ବହୁତ ଜଣ ଏମିତି ଆଡ୍ କରୁଛନ୍ତି, ତ ତାଙ୍କ ପାଇଁ ଲସ୍ ହେଇଛି। ଯଦି ଆପଣଙ୍କ ପାଖକୁ କାହାର ଟଙ୍କାଟେ ଯାଇଥିବ, ଦେନ୍ ଆପଣଙ୍କ ନାଁରେ କେସ୍ ହବ।
ଓକେ ଓକେ
ତ ସେଠୁ ମୁଁ ଆସି ପହଞ୍ଚିଥିଲି। ତାପରେ ପୁଣି ଆଉ ଗୋଟେ ଓଟିଟି ମିଡିଆ ଭାଇ ଆମର, ସିଏ ମୋ ସପୋର୍ଟରେ ଗୋଟେ ପକେଇଥିଲେ କି ଆକ୍ଚୁଆଲି ଜିନିଷ କ'ଣ। ମୁଁ ସେଇଠି କ୍ଷମା ବି ମାଗିଥିଲି କି ଯଦି ମୋର ଯାହା ବି ହେଲା, ଆଟ୍ the end ଭୁଲ ମୋର ଥିଲା କି ମୁଁ ସେଇ ଜିନିଷଟା ପ୍ରମୋଟ କଲି ବୋଲି କିଛିଟା ଲୋକ ଜାଣିଲେ, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ବି କରିଥିଲି। ଆଉ ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ବି ସେ ଜିନିଷକୁ ନେଇକି କେବେ ମୋ ଉପରେ ଆଙ୍ଗୁଳି ଉଠେଇ ନାହାନ୍ତି। ବଟ୍ ସେଇଟା କୋଉଠି ନା କୋଉଠି ମୋ କ୍ୟାରିୟର ପ୍ରତି ଗୋଟେ ଫୁଲ ଷ୍ଟପ୍ ଦେଇ ଦେଇଥିଲା।
ବଟ୍ ଏବେ ସେଇଟା ନାହିଁ ଆଉ।
ଏବେ ଟୋଟାଲ ବି ନାହିଁ।
ଜଗନ୍ନାଥଙ୍କ କୃପାରୁ ସତ କଣ ଆମେ ଜାଣିପାରିଛୁ ଆଉ ଆକାଶ ରାଉତ ସମ୍ପୂର୍ଣ୍ଣ ହିସାବରେ ଇନୋସେଣ୍ଟ। ଆଉ ଯୋଉମାନେ ସେଲିବ୍ରିଟିଜ ମାନଙ୍କୁ ଗୋଡ ଟାଣିବା ପାଇଁ ଏମିତି ମିଥ୍ୟା ପ୍ରଚାର କରନ୍ତି, କାରଣ ମୁଁ ବି ନିଜେ ସେଲିବ୍ରିଟି, ମତେ ବି ଅନ୍ୟ ଥର ମୋ ନାଁରେ ବି ବହୁତ ସାରା ମିଥ୍ୟା ପ୍ରଚାର ହେଇଛି। ସେ ମିଥ୍ୟା ପ୍ରଚାରକୁ ଆପଣ ବିଶ୍ୱାସ କରନ୍ତୁନି। ଆଉ ସତଟା କଣ ଆଜି ଆମେ ଆକାଶ ଭାଇଙ୍କ ମୁହଁରୁ ଆମେ ଶୁଣି ପାଇଲୁ, ସେଇଟା ସବୁଠାରୁ ବଡ କଥା।
ମୋର ସେଇ ଗୋଟେ ଛୋଟ ଭୁଲ ଥିଲା, ଯୋଉଟା କି ମୁଁ ପ୍ରମୋଟ କରିଥିଲି। ଆଉ ସେଥିପାଇଁ ମୁଁ କ୍ଷମା ସବୁବେଳ ପାଇଁ ମାଗିବା ପାଇଁ ବି ରାଜି ଅଛି କି ମୋର ସେଇଟା ଭୁଲ ଥିଲା। ମୁଁ ମେ ବି ସେଇଟା ମୁଁ ଏବେ ବି ରିଏଲାଇଜ କରୁଛି କି ସେ ଜିନିଷଟା ଯଦି ମୁଁ ପ୍ରମୋଟ କରିନଥାନ୍ତି, ସେ ଯୋଉ ଭାଇ ଜଣକ ଆସିଥିଲେ, ସେ ସତରେ ଆସିଥିଲେ କି ମିଛରେ ଆସିଥିଲେ ଜାଣିନି, ବଟ୍ ସିଏ ସେଇ ଫେସ୍ ପାଇନଥାନ୍ତେ, ସେଇ ପ୍ରୋବ୍ଲେମରେ ପଡ଼ିନଥାନ୍ତେ।
ବିଲକୁଲ। ତ ବେଳେ ବେଳେ କଣ ହୁଏ, ଆଜ ଏ ଇନଫ୍ଲୁଏନ୍ସର ଆମକୁ କିଛି ଇନଫ୍ଲୁଏନ୍ସିଂ କରିବା ପାଇଁ, କିଛି ପ୍ରମୋସନ କରିବା ପାଇଁ ଅଫର୍ସ ଆସେ, କିନ୍ତୁ ଆମେ ନିଜେ ଗୋଟେ ଇନଫ୍ଲୁଏନ୍ସର ହେଇକି ବି ବେଳେ ବେଳେ ଭୁଲ ଭାଲ ଟ୍ରାପରେ ଆମେ ପଡିଯାଉ, ଯୋଉଟା କି ଆମେ ଜାଣିନଥାଉ କଣ ସେ ପ୍ରଡକ୍ଟର କନସିକ୍ୱେନ୍ସେସ୍ ହଉ। ଆମେ କେବଳ ପ୍ରମୋସନ ପାଇଁ କରିଦଉ, କିନ୍ତୁ ସେତେବେଳେ ସେ ପ୍ରଡକ୍ଟ ହିଁ କେତେବେଳେ ଫଲ୍ଟି ବି ଥାଏ। ସେଇଟା ହିଁ ହଉଛି କଥା। ତ ଏଇଟା ମୁଁ ଆପଣଙ୍କର କଥା ବିଲକୁଲ ରିଲେଟ କରିପାରୁଛି, ବୁଝିପାରୁଛି। ଆଉ ଏମିତି ଯୋଉ ପ୍ରମୋସନ ହେଇଥିଲା, ସେଇଟା ଗୋଟେ ସିଚୁଏସନକୁ ନେଇକି ହେଇଥିଲା। ଆକାଶ ଫୁଲ ଇନୋସେଣ୍ଟ ଅଛନ୍ତି। ଆଉ ଓଡ଼ିଶାବାସୀ, ଆପଣଙ୍କ ମନରେ ଯଦି କିଛି ବି ଡାଉଟ ଅଛି, ଏଇ ଏପିସୋଡ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ କି ସତ କଥା କଣ ଥିଲା। ଆଉ ଆକାଶ ଭାଇ ଏଇଠି ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ ଅଛନ୍ତି ଆଉ ସେ ସବୁବେଳେ ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ ଚାହାନ୍ତି।
ନିହାତି।